ବଡ଼ ଆଶ୍ଚର୍ଯ୍ୟକର ଘଟଣା। ନେତାଙ୍କୁ ଖଟିଆରେ ବସାଇ କାନ୍ଧେଇ ଆଣୁଛନ୍ତି ଜନତା। ପାରମ୍ପରିକ ନାଚ ଗୀତ ସହ ମୃଦଙ୍ଗ ବଜାଇ ନେତାଙ୍କୁ ପାଛୋଟି ନେଉଛନ୍ତି। ଏ ଚିତ୍ର କୌଣସି ବାହାର ରାଜ୍ୟର ନୁହେଁ, ଖୋଦ୍ ଓଡ଼ିଶାର ରାୟଗଡ଼ା ଜିଲ୍ଲାରୁ ଆସିଛି। ଖଟିଆରେ ରୋଗୀ ବୁହା ହେବା ଘଟଣା ସମସ୍ତେ ଦେଖିଛନ୍ତି, କିନ୍ତୁ ଖଟିଆରେ ନେତା ବୁହା ହେବା ଘଟଣା ବୋଧେଇ ପ୍ରଥମ। ଯଦିଓ ପରମ୍ପରା ଅନୁସାରେ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନେଇଗଲେ ଲୋକେ, କିନ୍ତୁ ଜଣେ ନେତା କିଭଳି ଖଟିଆରେ ବସିଲେ ଆଉ ଜନତା ତାଙ୍କୁ ବୋହି ବୋହି ନେଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ୟାଲାକୋଣ୍ଡା ବାବୁ। କୁହାଯାଏ, ରାୟଗଡ଼ା ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ମାତ୍ ଦେଇ କୋଣ୍ଡା ବାବୁ ନିଜେ ବିଜେଡି ସଂଗଠନର ଦାୟିତ୍ୱ ନେଇଛନ୍ତି। ଏପଟେ ବିଷମ କଟକ ନିର୍ବାଚନ ମଣ୍ଡଳୀର କୋଲନରା ବ୍ଲକ ଅନ୍ତର୍ଗତ ସୁରି ଗାଁରେ ଜାଙ୍କିରି ଦେବତାଙ୍କ କୋଡୁରୁ ପର୍ବ ଉତ୍ସବରେ ନିମନ୍ତ୍ରିତ ଅତିଥି ଥିଲେ ୟାଲାକୋଣ୍ଡା ବାବୁ। ସ୍ଥାନୀୟ ଲୋକେ ଅତିଥି ସତ୍କାର କରିବେ ଆଉ ନିଜ ପରମ୍ପରା ଅନୁସାରେ ଅତିଥିଙ୍କୁ ଖଟିଆରେ ବସାଇ ଆଣିବେ। ସେହି ଅନୁସାରେ କୋଣ୍ଡା ବାବୁ ଖଟିଆରେ ବସି ଆସିଥିଲେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଉଠିଛି। ଜଣେ ଜଣାଶୁଣା ନେତା ହୋଇ କିଭଳି ଖଟିଆରେ ବସିଲେ ବୋଲି କୁହାଯାଉଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।